ଶୀତଦିନେ ତ ଆପଣଙ୍କ ପାଖରେ ବହୁତ ସାରା ଫୁଲ ଗଛ ଥିବ। ଯଦି ଆପଣ ଏହି ଫୁଲ ଗଛକୁ ନିଜ ଗାର୍ଡେନିଂରେ ଆଡ଼୍ କରିନାହାନ୍ତି, ତାହେଲେ ତୁରନ୍ତ କରନ୍ତୁ। ଇଏ ଫୁଲ ଗଛ ଗୋଟିଏ ଏମିତି ଗଛ, ଯାହାର ଫୁଲ ଯଦି ଥରେ ଫୁଟିଲା, ତାହେଲେ 15ରୁ 20 ଦିନ ପର୍ଯ୍ୟନ୍ତ ଆପଣଙ୍କ ଗଛରେ ଏହିପରି ଭାବରେ ଫ୍ରେଶ୍ ହେଇକି ରହିବ। ଆଉ ସବୁଠାରୁ ବଢ଼ିଆ କଥା ହେଉଛି, ଏଥିରୁ ମଞ୍ଜି ବି ପ୍ରସ୍ତୁତ ହେଇଥାଏ, ଯାହାକୁ ଆପଣ ସାଇତିକି ରଖିକି ଆସନ୍ତା ବର୍ଷ ଲଗେଇ ପାରିବେ। ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତାର ମଞ୍ଜି ପ୍ରସ୍ତୁତ ହେଉଛି। ମଞ୍ଜି ଗୁଡ଼ିକର କଲର୍ କିଛି ଏହିପରି ଭାବରେ ଅଛି। ଯେତେବେଳେ ମଞ୍ଜିଟା ପୁରା ପାକଳ ହେଇଯିବ, ତାପରେ ୟାର ମଞ୍ଜିର କଲର୍ କିଛି ପରିବର୍ତ୍ତନ ହେଇକି କଳା ହେଇଯିବ। ଏଇ ଫୁଲର ପାଖୁଡ଼ା ଝଡ଼ିଗଲା ପରେ ହିଁ ଏଥିରୁ ମଞ୍ଜି ପ୍ରସ୍ତୁତ ହେଇଥାଏ। ତ ଯଦି ଆପଣ ଏହି ଗଛକୁ ନିଜ ଗାର୍ଡେନିଂରେ ଆଡ଼୍ କରିନାହାନ୍ତି, ତାହେଲେ ନିହାତି ଆଡ଼୍ କରନ୍ତୁ। ଏ ଗଛର ନାମ ହେଉଛି କ୍ୟାଲେଣ୍ଡୁଲା। ୟାକୁ ଆପଣ ମଞ୍ଜି ଦ୍ୱାରା ଆଉ ଡାଳ ଦ୍ୱାରା ବି ଲଗେଇ ପାରିବେ। ଏହା ଛଡ଼ା ଏହା ଗୋଟେ ଔଷଧୀୟ ଗଛ ମଧ୍ୟ। ଏହାର କିଛି ଅଲଗା କଲର୍ ମଧ୍ୟ ନର୍ସରୀରେ ଆଭେଲେବଲ୍ ଅଛି। ଯେଉଁ କଲର୍ ଆପଣଙ୍କୁ ପସନ୍ଦ, ଆପଣ ସେଇ କଲର୍ ନିଜ ଗାର୍ଡେନିଂରେ ଆଡ଼୍ କରିପାରିବେ। ବର୍ତ୍ତମାନ ପ୍ରାୟତଃ ସବୁ ନର୍ସରୀରେ ଯେଉଁ କ୍ୟାଲେଣ୍ଡୁଲା ଗଛ ମିଳିଯିବ ଆଉ ୟାର ଫୁଲ ମଧ୍ୟ ନର୍ସରୀରେ ଫୁଟି ସାରିଥିବ। ତ ଆପଣଙ୍କୁ ବହୁତ ସହଜ ହେବ। ଆପଣ କିଛି ନୂଆ ଭେରାଇଟି ବା କିଛି ନୂଆ କଲର୍ ଆଣିବାକୁ ଚାହୁଁଥିଲେ ନର୍ସରୀରୁ ବର୍ତ୍ତମାନ ଆଣିପାରିବେ, ଯାହାର ପ୍ରାଇସ୍ ଆପଣଙ୍କୁ 30ରୁ 40 ଭିତରେ ପଡ଼ିଯିବ। ପ୍ରାୟତଃ ଅଲଗା ଅଲଗା ନର୍ସରୀରେ ଅଲଗା ଅଲଗା ପ୍ରାଇସ୍ ରହିଛି। ତ ଯଦି ଆପଣ ଏହି ଗଛକୁ ଆଣିବା ପାଇଁ ଭାବୁଛନ୍ତି, ତାହେଲେ ନିହାତି ନର୍ସରୀ ଯାଆନ୍ତୁ। ଆଉ ନର୍ସରୀରୁ ଏହି ଗଛକୁ ଆପଣ କେତେ ଟଙ୍କା ଦେଇକି ଆଣିଲେ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ।